ଅନୁଗୁଳ ସଭାଘରଠାରେ କୃଷକ ମୋର୍ଚ୍ଚା ତରଫରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅନୁଗୁଳ ଓ ଛେଣ୍ଡିପଦା ବିଧାୟକଙ୍କ ସହିତ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ବିଜେପି ସରକାର ପ୍ରତିଷ୍ଠା ହେବା ପରେ ପ୍ରତିଶ୍ରୁତି ମୁତାବକ ଧାନ କୁଇଣ୍ଟାଲ 3100 ଟଙ୍କା ଦେଇଥିବା ବେଳେ ଧାନ ବିକ୍ରିର 48 ଘଣ୍ଟା ମଧ୍ୟରେ ଚାଷୀ ଅର୍ଥ ପାଇବା ଏବଂ ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିଥିବାରୁ ଏହି କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କୃଷି ଓ କୃଷକଙ୍କ ଉନ୍ନତି ନିମନ୍ତେ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଥିବା କହିବା ସହ ଆଗାମୀ ଦିନରେ 15 ଲକ୍ଷ ହେକ୍ଟର ଜମିକୁ କିଭଳି ଜଳସେଚିତ କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯାଉଥିବା କହିବା ସହ ରାଜ୍ୟର ପ୍ରତି ସବଡିଭିଜନରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଲକ୍ଷ୍ୟ ଥିବା ସୂଚନା ଦେଇଥିଲେ। ଏହି ଅବସରରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଶତାଧିକ ଚାଷୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଧାନର ମୂଲ୍ୟ 3100 ଟଙ୍କା ହେଇଥିବାରୁ ଆମର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀଜୀଙ୍କୁ ଧନ୍ୟବାଦର କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଓଡ଼ିଶା ରାଜ୍ୟରେ 10ଟି ଜାଗାରେ ହେଉଛି। ଏ ଆଗାମୀ ଦିନରେ ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ ହେବ। ଏଥିପାଇଁ ଆମର ଯଶସ୍ୱୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ଆମର ରାଜ୍ୟର କୃଷକ ମୋର୍ଚ୍ଚାର ସଭାପତି ମହେଶ୍ୱରଜୀ ଏବଂ ଆମ ରାଜ୍ୟର ସପ୍ଲାଇ ମିନିଷ୍ଟର କୃଷ୍ଣ ପାତ୍ରଜୀ, ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ଖାସ କରି ଚାଷୀ ଭାଇମାନଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଯେଉଁ ପ୍ରୋଗ୍ରାମ ଚାଲିଛି, ଏ ହେଉଛି ଏକ ଝଲକ ଦିଆଯିବ ଆଗାମୀ ଦିନରେ ବିରୋଧୀ ଦଳ।
ପଛ ପାଖରେ ଆମର ଭୋଜନ ବ୍ୟବସ୍ଥା ଅଛି, ସମସ୍ତେ ଭୋଜନ କରିକିରି ଯିବେ।
କ'ଣ ହେଲା?
ସମସ୍ତଙ୍କୁ ଅନୁରୋଧ ଅଛି, ସମସ୍ତେ ଭୋଜନ କରିକି
ଆଜି ଅନୁଗୁଳ ଜିଲ୍ଲାର କୃଷକ ଭାଇମାନେ ଏକାଠି ହେଇଥିଲେ। ତାଙ୍କର ଉଦ୍ଦେଶ୍ୟ ହେଉଛି ଯେଉଁ 3100 ଟଙ୍କା ପର କୁଇଣ୍ଟାଲ ପାଡି ରେଟ୍ ପାଇଲେ, ଧାନ ରେଟ୍ ପାଇଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆଉ ଦେଲେ। ସେଇ ଉତ୍ସବରେ ହଜାର ହଜାର ସଂଖ୍ୟାରେ କୃଷକ ଆଜି ଏକାଠି ହେଇଛନ୍ତି ଆଉ ସେମାନେ ଠିକ୍ ସମୟରେ ପଇସା ପାଇଲେ, ତାଙ୍କର ଟୋକନ ମଧ୍ୟ ଲାପ୍ସ ହେଲା ନାହିଁ। ଆଗାମୀ ଦିନରେ ପୁରା ରବି ଋତୁର ମଧ୍ୟ ଧାନ କିଣା ହେବ। ଏଇ ଯେଉଁ ଡବଲ ଖୁସି, ଏଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲେ ଆଉ ମୁଁ ମଧ୍ୟ ଅତିଥି ହିସାବରେ ସେଠି ପହଞ୍ଚିଛି। ମୋତେ ବହୁତ ଖୁସି ଲାଗିଲା ଯେ ଅନୁଗୁଳ ଜିଲ୍ଲାରେ ଚାଷୀମାନେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ଚାଷ ସେମାନେ କରିବେ।
ସାର୍, କୃଷକ ଉନ୍ନତି ନିମନ୍ତେ ସରକାର କ'ଣ ସବୁ ପଦକ୍ଷେପ ନେବେ ଆଗାମୀ?
ଦେଖନ୍ତୁ, କୃଷକମାନଙ୍କର ଉନ୍ନତି କରିବା ପାଇଁ ଅନେକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଯେମିତି ସିଏମ୍ କିଷାନରେ 4000 ବର୍ଷକୁ ଦେବେ, କେନ୍ଦ୍ର ଦେଉଛି 6000 ଆଉ ରାଜ୍ୟ ଦେବ 4000, ଏମିତି କରି ବର୍ଷକୁ 10,000 ତାଙ୍କ ଆକାଉଣ୍ଟକୁ ଆସିବ। ଇଏ ଗୋଟେ ଲାଭ। ଦ୍ୱିତୀୟରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚ ଶୀତଳ ଭଣ୍ଡାର କରାଯିବ। ପ୍ରତ୍ୟେକ ଆଉ ସବଡିଭିଜନରେ ଗୋଟେ ଅବିକା ଟାର୍ଗେଟ୍ ରଖାଯାଇଛି, ତାପରେ ପ୍ରତ୍ୟେକ ବ୍ଲକରେ ମଧ୍ୟ ଶୀତଳ ଭଣ୍ଡାର କରାଯିବ। ତ କୃଷକମାନଙ୍କ ପାଇଁ ଆଉ ନିଶ୍ଚିତ ଭାବରେ ବହୁତ ପଦକ୍ଷେପ ସରକାର ନେଉଛନ୍ତି।